ଜୟ ଜଗନ୍ନାଥ। ପ୍ରକୃତରେ କିଏ ନିଜର କିଏ ପର ଆପଣଙ୍କ ଖରାପ ସମୟରେ ହିଁ ଜାଣିପାରିବେ। ଆଜି ମୋ ଦେହ ବହୁତ ଖରାପ ହେଇଯାଇଥିଲା ଆଉ ଇଆଡ଼େ ଆମ ଘର କାମ ବି ଚାଲିଥିଲା। ଯେହେତୁ ରୋଷେଇ କରିବାର ଥିଲା, ତ ମୁଁ କରିପାରୁନଥିଲି ଆଉ ମୋ ହଜବେଣ୍ଡ ମୋ ରୋଷେଇବାସ ସବୁ କରିଦେଉଥିଲେ ଆଉ ମୋତେ ଭଲ ଲାଗୁନଥିଲା। ଆମ ଗାଁରେ ଏକା ଦୁଇଟା ମାଉସୀ ଅଛନ୍ତି, ତ ମୋ ବଡ଼ ମାଉସୀ ଆଉ ମୋ ମଝିଆ ମାଉସୀ ମୋ କଥା ଶୁଣି ମୋ ପାଖକୁ ପଳେଇ ଆସିଥିଲେ। ଆଉ ମଝିଆ ମାଉସୀ ମୋତେ ହସ୍ପିଟାଲ ନେବ ବୋଲି ଆସିଥିଲା, ତ ମୋତେ ଇଞ୍ଜେକ୍ସନ୍ ସାଲାଇନ୍କୁ ବହୁତ ଡର ଆଉ ମୁଁ ଯାଇନଥିଲି। ସେ ମୋତେ ORS ଆଉ ଟାବଲେଟ୍ ପଠାଇଥିଲା ଭାଇ ହାତରେ, ପୁଅକୁ ନେଇଯାଇଥିଲା, ଯେହେତୁ ପୁଅ ମୋତେ ବିରକ୍ତ କରୁଥିଲା। ସତରେ ଏତିକି ତ ଜାଣିପାରୁଥିବେ ଯେ ମାଉସୀ କେତେ ମୋତେ ଭଲ ପାଏ। ତାପରେ ମୋ ବଡ଼ ମାଉସୀ ପଳେଇ ଆସିଥିଲା ଆଉ ବଡ଼ ମାଉସୀ ଆସିକି ମୋତେ ପୁରା ବ୍ୟସ୍ତ ହେଇପଡ଼ିଥିଲା ଆଉ ମୋ ମୁଣ୍ଡ, ଦେହ, ଗୋଡ଼ ସବୁଆଡ଼େ ତେଲ ଲଗେଇ ଦେଇଥିଲା ଆଉ ତେଲ ଲଗେଇ କହିଥିଲା ଗାଧେଇ ପକା। ମୋ ମାଉସୀ ମୋତେ ଛୋଟବେଳେ ବହୁତ ଗେଲ କରିଛି। ଏ ମାଉସୀ ମୋତେ ବହୁତ ସ୍ନେହ ଦେଇଛି, ବୋଉ ବି ସବୁବେଳେ କହେ। ତ ମୋର ଟିକେ କ'ଣ ହେଇଗଲେ ମାଉସୀ ସହିପାରେନି। ତ ମୋ ମାଉସୀ ବହୁତ ଭଲ। ଆଉ ମୋ ସାନ ମାଉସୀ ଯେହେତୁ ଏ ଗାଁ ପାଖରେ ନାହିଁ, ସେ ବହୁତ ଦୂରରେ, ତଥାପି ସେ ଫୋନ୍ କରିକି ବାର ବାର ପଚାରୁଥିଲା। ସତରେ ସାଙ୍ଗମାନେ, ଏତିକିରୁ ଜାଣିପାରୁଥିବେ ଯେ ଗୋଟେ ମାଆର ଜାଗା କେବଳ ଗୋଟେ ମାଉସୀ ହିଁ ନେଇପାରିବ। ଆଉ ଏଇଠି ତ ମୁଁ ରିଏଲାଇଜ୍ କରିଦେଲି। ତାପରେ ମୋତେ ଟିକେ ଭଲ ଲାଗିଥିଲା। ଦିଦି ଆଉ ବୋଉ ଯେହେତୁ ଘର କାମରେ ବ୍ୟସ୍ତ ଥିଲେ, ତଥାପି ସେ ମୋ କେୟାର ନେଉଥିଲେ। ତାପରେ ଆମର ଘର କାମ ଏତିକି କାମ ହେଇଥିଲା। ମୋତେ ଯେହେତୁ ଭଲ ଲାଗୁନଥିଲା, ଦେଖନ୍ତୁ ଲକ୍ଷ୍ମୀ ବସ୍ ଆମ ଦାଣ୍ଡରେ ଯାଉ। ମୋତେ ଟିକେ ଭଲ ଲାଗିଲା ପରେ ମୁଁ ମାଉସୀ କହିଥିଲି ଯେ ପୁଅକୁ ଆଣିଦେ ବୋଲି। ତ ପୁଅ ଯେହେତୁ ଆସିକି ସେ ତାର ପାଠ ପଢ଼ା ଲଗେଇଛି, ତ ଯେତେ ବିଚାର ବି କରୁନା କାହିଁକି, ଯେଉଁଠି ମୋଠୁ ଟିକେ ବି ଦୂରେଇ ଗଲେ ମୋତେ ଭଲ ଲାଗୁନି, ତା କଥା ମୋର ମନେ ପଡ଼ୁଛି। ତାପରେ ସେ ପାଠ ପଢ଼ୁଥିଲା। ତାପରେ ଯେହେତୁ ରୋଷେଇବାସ ହେଉଛି, ସେଥିପାଇଁ ଆମର ଗୋଟେ ବଡ଼ ତେଲ ଆଣିଦେଇଥିଲୁ। ଏତିକିରେ ମୋ ଭ୍ଲଗ୍ ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ।